ଶୁଭ ସକାଳ ପିଲାମାନେ। ଓମ୍ ପ୍ରକାଶ, ଶୁଭ ସକାଳ କୁହ। ହଁ, ତେବେ ଆଜି ଆମେ ଗୋଟେ ଗୀତ ବୋଲିବା। ଗୀତର ନାଁ କଣ? ଏଇ ଚିତ୍ରରେ ତୁମେ କଣ ସବୁ ଦେଖୁଛ? ଜଣେ ଜଣେ ଗେଲି ଆସ, ଗେଲି ଆସିଲୁ। ବିଲେଇ କଣ ଦେଖୁଛି ସେ କହିବ। ଗୋଟେ ଚିତ୍ରର ନାଁ କଣ? ହାତ ମାରିକି ଦେଖିକି କହ। ହାତ ଦେଖା। ହଁ।
କୁମ୍ଭୀର।
କୁମ୍ଭୀର।
ଘର।
ଘର।
ବାଲ୍ଟି।
ବାଲ୍ଟି। ଆଉ କିଛି ଦେଖାଯାଉନି? ତମେ ଯାଅ। ତମେ ମଧୁସ୍ମିତା ଆସ, ମଧୁସ୍ମିତା ଆସ। ନେସେ ଦେଖେଇବି। ହଁ, ଭେରି ଗୁଡ।
ଗାମୁଛା।
ହଁ, ଭେରି ଗୁଡ।
ଆଉ ଗଛ।
ଗଛ।
ଘାସ।
ଘାସ।
ପାଣି।
ୱାଓ, କେତେ ଜିନିଷ କହିଦେଲେ। ଆମେ ସମସ୍ତେ ଦେଖିପାରୁଛେ। ସେତିକି ସେତିକି ଅଛି ଜିନିଷ। ଆହୁରି ବି ଜିନିଷ ଅଛି, ତମେ ମନକୁ ଭାବିକି କହିପାରିବ ଦେଖିକି ଛୋଟ ଛୋଟ ଜିନିଷ।
ଘର ଘର ଅଛି।
ସାବୁନ ଏମିତି ନୁହେଁ। ହଁ, ତେବେ ଏଇ ଗୀତଟା ଏବେ ଆମକୁ ଆଦିତ୍ୟ ଆଉ ବର୍ଷା ଗାଇକି ଅଭିନୟ କରିକି ଶୁଣେଇବେ। ହଂସୁ ଶୁଣେଇବେ। ଶୁଣ, ତମେ ମାନେ ତାଙ୍କ ସହିତ ଅଭିନୟ କରିକି ବୋଲିବ। ବୋଲି ସାରିଲା ପରେ ମୁଁ ପ୍ରଶ୍ନ ପଚାରିବି। ବୋଲ।
ଦିଦି ପଡି ଯାଇଛି।
ବର୍ଷା, ବର୍ଷା ଆରମ୍ଭ କର। ଶୁଣ ଲଗେଇ।
ମନ ଖୁସିରେ ବିଲେଇ ନାନୀ, ମନ ଖୁସିରେ ବିଲେଇ ନାନୀ, ବାଲ୍ଟି ଧରି ହାତେ, ବାଲ୍ଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ, ଗାଧୋଇ ଗଲା ସାବୁନ ଆଉ, ଗାମୁଛା ଧରି ସାଥେ, ଗାମୁଛା ଧରି ସାଥେ, ପାଣିରେ ଦେଖି କୁମ୍ଭୀରଟିଏ, ପାଣିରେ ଦେଖି କୁମ୍ଭୀରଟିଏ, ମାରିଲା ତାକୁ ଡର, ମାରିଲା ତାକୁ ଡର, ଖସିଲା ସବୁ ହାତରୁ ସବୁ, ଖସିଲା ସବୁ ହାତରୁ ସବୁ, ଧାଇଲା ନାନୀ ଘର, ଧାଇଲା ନାନୀ ଘର।
କୁଆଡ଼େ ଭାଇ ନାନୀ? ସମସ୍ତେ ତାଳି ଦିଅ। ଏଥର ମୁଁ ପ୍ରଶ୍ନ ପଚାରିବି। ନାଇଁ, ଏଥର ମୁଁ ପ୍ରଶ୍ନ ପଚାରିବି। ସମାନ ଏକାପରି ଶୁଭାଯାଉଥିବା ଶବ୍ଦ ଗୁଡ଼ିକ କଣ କଣ ଅଛି?
ବିଲେଇ ନାନୀ। ନା ନା, ହବନି।
କହ, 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 କହ।
ଗାଧୋଇ ଗାମୁଛା।
ନା, ମୁଁ ଶେଷରେ କହିଥିଲି କୋଉଟା କୋଉଟା ଦେଖ।
ମାରିଲା ପଡ଼ିଲା, ମାରିଲା ପଡ଼ିଲା।
ହଁ, ତାପରେ ଏଇଟା, ଏଇଟା।
ହାତେ ସାଥେ।
ଏଇଟା, ଏଇଟା।
ଘର।
ହେଲା। ଏକାପରି ଶୁଭାଯାଉଥିବା ଶବ୍ଦ କଣ ସବୁ ହେଲା କହ, ପଢିଦିଅ ଜଲ୍ଦି ଜଲ୍ଦି।
ହାତେ ସାଥେ, ମାରିଲା ମାରିଲା ପଡ଼ିଲା।
ହଁ।
ତାପରେ ଡର ଘର।
ଏଇଟା। ହେଲା, ଏଇସବୁ ହଉଛି ଏକାପରି ଶୁଭାଯାଉଥିବା ଶବ୍ଦ। ସୋହିନୀ, ଏକାପରି ଶୁଭାଯାଉଥିବା ଶବ୍ଦ ଗୁଡ଼ିକ କହ। ମିଛ ସତ ହଉଛି ବିପରୀତ ଶବ୍ଦ, ଓଲଟା। କଣ ହଉଛ? ତେବେ ମୁଁ ପଚାରିବି। ଏ କିଏ ଗାଧୋଇବାକୁ ଗଲା? କେଉଁଠିକୁ ଗଲା? ପୋଖରୀକୁ ଗଲା, ନଈକୁ ଗଲା?
ପାଣିରେ।
ନଈକୁ ଗଲା। ହେଲା, ଏଇଟା ନଈ। ପୋଖରୀରେ କଣ କୁମ୍ଭୀର ଥାଏ? ତାପରେ କଣ ଧରିକି ଗଲା ସାଙ୍ଗରେ? ଆଦର୍ଶ କୁହ, କଣ ଧରିକି ଗଲା? କୁଆଡେ ଯାଉଛ?
ସାବୁନ, ଗାମୁଛା ଆଉ ବାଲ୍ଟି।
ଭେରି ଗୁଡ। ଦେଖିଲ, ସେ ଶୁଣି ଦେଇଛି ମୁଁ। ସେ କୁଆଡେ ପଳଉଥିଲା ବୋଲି ତାକୁ ଡାକିଲି ମୁଁ। ତେବେ ସେ ପାଣି ପିଇବାକୁ ଯାଇଛନ୍ତି। ଦେଖ, ସେ ପାଣି ପିଉଛନ୍ତି। ଦେଖୁଛ, ସେ ପାଣି ପିଉଛନ୍ତି। ନାଇଁ, ସକାଳୁ ପେଟରେ ପାସ୍ ନାହିଁ। ଚଲ ବସ। ତେବେ କଣ ଧରିକି ଗଲା ପାଣିରେ? କଣ ପାଣିରେ ସେ କଣ ଦେଖିଲା? କୁମ୍ଭୀର କଣ କରେ? ତମେ କେବେ କୁମ୍ଭୀର ଦେଖିଛ? କୋଉଠି ଦେଖିଲ?
ମୁଁ ଯାଇଥିଲି ନନ୍ଦନକାନନ, ଖରା ହେଇଥିଲା ବେଳେ ପୋଖରୀରେ କୁମ୍ଭୀର ମାନେ ଆ କରିକି ଥିଲେ।
ସେ ପାଣିରେ ତାଙ୍କୁ ରଖା ହେଇଛି।
ଆମ ଗାଁରେ ନୁହଁ ପୋଖରୀ ଥିଲା, ସେଇଠି ନୁହଁ ଆମେ ଗାଧେଇ ଯାଇଥିଲୁ। ଗୋଟେ କୁମ୍ଭୀରଟେ କୁମ୍ଭୀରଟେ ଆମ ଆଡକୁ ଆସୁଥିଲା, ଆମେ ଡରିକି ପଳେଇ।
କଣଟା ଆସିଥିଲା? କୁମ୍ଭୀର?
ଆଜ୍ଞା ମ୍ୟାମ୍।
ହଁ।
ମ୍ୟାମ୍, ସତ ଆମେ ପଳେଇ ମୁଁ ରଜକୁ ଯାଇଥିଲି ଯୋଉ ନାଇଁ, ମୁଁ ଲଣ୍ଡନ ମ୍ୟୁଜିୟମ ଯାଇଥିଲି, ମ୍ୟୁଜିୟମ ଯାଇଥିଲି।
କଣ ଯାଇଥିଲ? କୁଆଡେ ଯାଇଥିଲ କୁହ। ମ୍ୟୁଜିୟମ। ହଉ, ସେଠି ଦେଖିଲ ସବୁ ଜିନିଷ? ହଉ, ଏ ହଉ।
ଟେଲିସ୍କୋପରେ ବି ଦେଖିଲି।
ଏ ଡର, ତମକୁ ଡର ଲାଗିଲେ ତମେ କଣ କର? ହଁ, ଏ
ଆମେ ଦୌଡ଼ି ପଳେଇ ଆସୁ।
ପଳେଇ ଆସୁ। ରହ, ବିଲେଇକୁ ଡର ଲାଗିଲା, ସେ କଣ କଲା?
ଘରକୁ ସେ ଦୌଡ଼ିକି ପଳେଇଗଲା। ଆମେ ବି କ'ଣ କରୁ? ଯେତେବେଳେ ଆମକୁ ଭୟ ଲାଗେ ବେଶୀ, ଆମେ ତୋର ବେଶୀ ସାହସ ଅଛି ତମର ବୋଲି ତମେ କ'ଣ କରୁଛ ନା ଟେକା ମାରୁଛ। ଆଉ ଆମେ ସମସ୍ତେ କ'ଣ କରିବା? ଖତରନାକ ଜିନିଷ ଦେଖିଲେ, ଭୟଙ୍କର ଜିନିଷ ଦେଖିଲେ ଆମେ କ'ଣ କରିବା? ଘରକୁ ଦୌଡ଼ିକି ପଳେଇ ଯିବା। ତେବେ ଘର ଆମକୁ ସବୁଥିରୁ କ'ଣ କରେ? ସୁରକ୍ଷା ଦିଏ। ଆମେ ଘରରେ ରହୁ। ବିଲେଇ ନାନୀର ଘର ହଉଛି ଏଇଟା, ସେଇଠି ରହେ। ହଁ, ତେବେ ଏଇ କବିତା ତମକୁ ଭଲ ଲାଗିଲା? ତାଳି ଦିଅ।